ପକ୍ଷୀ ପ୍ରେମୀଙ୍କ ପାଇଁ ଖୁସି ଖବର। ଚିଲିକାରେ ବଢ଼ିଲା ପକ୍ଷୀ ସଂଖ୍ୟା। ଏବର୍ଷ 181 ପ୍ରଜାତିର 10,47,968 ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ 147 ପ୍ରଜାତିର 8,58,855 ଜଣ 55ଟି ପକ୍ଷୀ ଆସିଥିଲେ। ଏବର୍ଷ ଅଧିକ 1.5 ଲକ୍ଷ ପକ୍ଷୀ ଆସିଛନ୍ତି। ନଳବଣରେ ବି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ନଳବଣକୁ 3,20,826 ପକ୍ଷୀ ଆସିଥିବା ବେଳେ ଏବର୍ଷ 3,93,541 ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତକାଲି ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହଯୋଗରେ 21ଟି ଦଳରେ 100 ଜଣ ଗଣନାରେ ନିୟୋଜିତ ଥିଲେ। ମଙ୍ଗଳାଯୋଡ଼ି, ରମ୍ଭା, ସାତପଡ଼ା, ଭୂଷଣ୍ଡପୁର, ନୂଆପଡ଼ା, ନଳବଣରେ ଗଣନା ହୋଇଥିଲା।
ପକ୍ଷୀ କାଉଣ୍ଟିଂଟା ଆକ୍ଚୁଆଲି ସେନ୍ସସ୍ ନୁହେଁ, ଏଇଟା ହେଉଛି ଗୋଟେ ଏଷ୍ଟିମେସନ୍ ମେଥଡ଼। ଏଷ୍ଟିମେସନ୍ ମେଥଡ଼ରେ ଆମେ ଟୋଟାଲ୍ କାଉଣ୍ଟ ମେଥଡ଼ ନେଇଥାଉ, ଦେନ୍ ବ୍ଲକ୍ ମେଥଡ଼ ନେଇଥାଉ, ଫଟୋଗ୍ରାଫି ଆଉ ଆପଣଙ୍କର ବାଇନାକୁଲର୍ସ ଥ୍ରୁରେ ଆଉ I ସ୍ପଟିଂରେ ଆମେ ଏଇଟା କରୁ।
This year it appears to be about 30-40,000 birds have come. It is a very good news for that good result of the eviction, because they prefer mostly that kind of open water in Rambha where a lot of keris have been.